କୁମୁଣ୍ଡି ଗ୍ରାମରେ ରାସ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ଅନ୍ତର୍ଗତ କୁମୁଣ୍ଡି ଗ୍ରାମରେ ଦେଖିବାକୁ ମିଳିଛି ଏହାର କିଛି ଝଲକ। କୁମୁଣ୍ଡି ଗାଁ ସତେ ଯେମିତି କୃଷ୍ଣମୟ ହୋଇଉଠିଛି। ପିଢ଼ି ପରେ ପିଢ଼ି ଚାଲି ଆସିଥିବା ରାସ ଉତ୍ସବ ଚଳିତ ବର୍ଷ 13 ତାରିଖ ଦିନ ସନ୍ଧ୍ୟାରେ ଠାକୁର ମଣ୍ଡପକୁ ବିଜେ କରିବା ସହିତ 14 ତାରିଖ ଦିନ ଠାକୁରଙ୍କର ବାହୁଡ଼ା ବିଜୟ ସହିତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ରାସୋତ୍ସବ କୃଷ୍ଣଲୀଳାକୁ ବିଭିନ୍ନ ଦୋକାନ ବଜାର ସାଙ୍ଗକୁ କୃଷ୍ଣ ଲୀଳା ନୃତ୍ୟ ଦେଖିବାକୁ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଦର୍ଶକଙ୍କ ଉପସ୍ଥିତି ଦେଖିବା ପାଇଁ ମିଳିଥିଲା। କମିଟି ପକ୍ଷରୁ ଗ୍ରାମରେ ମଦ ଓ ଆମିଷ ନିଷେଧ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ରାଧାକୃଷ୍ଣ ଯୁବକ ସଂଘ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରିଥିଲେ। ଏହି କୃଷ୍ଣ ଲୀଳା ନୃତ୍ୟରେ ଦୁଇଟି ପୁରୁଷ ସଂକୀର୍ତ୍ତନ ଦଳ ଯଥା ଦୀଘା ଓ ରେଙ୍ଗାଲବେଡ଼ା ଏବଂ ନିଜ ଗାଁ କୁମୁଣ୍ଡି ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।